ନମସ୍କାର, ମି ନ୍ୟୁଜ୍ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ବିଭୁ ପ୍ରସାଦ ବୋଷ। ନାୟକ ମାନ୍ୟତା ପାଇଥିବା କଲେଜରେ କମିଲା ପାସ୍ ହାର। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅନ୍ତର୍ଗତ ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟରେ କଳା ବିଭାଗରେ ମୋଟ 44% ଛାତ୍ରଛାତ୍ରୀ ପାସ୍ କରିଥିବା ବେଳେ 56% ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ଆଗାମୀ ଦିନରେ ଏହି ମହାବିଦ୍ୟାଳୟରେ ଅଧ୍ୟୟନ କରୁଥିବା କଳା ବିଭାଗର ଛାତ୍ରଛାତ୍ରୀ ଓ ତାଙ୍କ ଅଭିଭାବକମାନଙ୍କ ଏକ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି କି ପିଲାଙ୍କ ଭବିଷ୍ୟତ କ'ଣ ହେବ। ଅଧ୍ୟକ୍ଷକ ଅନୁପସ୍ଥିତ ଥିବାରୁ ତାଙ୍କ ଦାୟିତ୍ୱରେ ଥିବା ରାଜନୀତି ବିଭାଗର ପ୍ରାଧ୍ୟାପକ ଶ୍ରୀଯୁକ୍ତ ନିରଞ୍ଜନ ଶତପଥୀଙ୍କୁ ପ୍ରତିନିଧି ଆମର କିଛି ପଚାରି ବୁଝିଥିଲେ ଏବଂ ତାଙ୍କର ଯାହା ପ୍ରତିକ୍ରିୟା ଥିଲା, ସେ କହିଲେ ମହାବିଦ୍ୟାଳୟରେ ଅଧ୍ୟାପକମାନଙ୍କର ଅଭାବ ରହିଛି, ଏଠାରେ ଅଦ୍ୟାବଧି ଇଂରାଜୀ ଅଧ୍ୟାପକ ପଦବୀ ଖାଲି ପଡ଼ିଛି। ବିଭାଗୀୟ ଅଧିକାରୀଙ୍କୁ ବାରମ୍ବାର ଜଣାଇଲା ପରେ ମଧ୍ୟ କୌଣସି ଫଳ ମିଳୁନାହିଁ ଏବଂ ଠିକାରେ ଯେଉଁ ଅଧ୍ୟାପକମାନଙ୍କୁ ଆଣି ପିଲାଙ୍କୁ ପଢ଼ାଉଛୁ ସେମାନଙ୍କର ପାଠପଢ଼ାରେ ସମ୍ପୂର୍ଣ୍ଣ ଦକ୍ଷତା ନାହିଁ। ଫଳାଫଳ ଖରାପ ପାଇଁ ସିଧାସଳଖ ଅଧ୍ୟାପକମାନେ କଣ୍ଟ୍ରାକ୍ଚୁଆଲ ଲେକ୍ଚରମାନଙ୍କୁ ଦୋଷାରୋପ କରିଛନ୍ତି। କେଉଁ ଆଧାରରେ ପରିଚାଳନା କମିଟି ଏଭଳି ଅଧ୍ୟାପକ ଓ ଅଧ୍ୟାପିକାମାନଙ୍କୁ ନିଯୁକ୍ତି ଦେଇଛି ତାହା ଏକ ପ୍ରଶ୍ନବାଚୀ ଏବଂ ଏହାକୁ କିଏ ନିଯୁକ୍ତି ଦେଇଛି, ମହାବିଦ୍ୟାଳୟ ନା ପରିଚାଳନା କମିଟି? ଦୁଃଖର ବିଷୟ, ମହାବିଦ୍ୟାଳୟର ଅଧ୍ୟାପକ ଟପର ହୋଇଥିବା ଛାତ୍ରୀଙ୍କ ନାମ ଜାଣିନାହାନ୍ତି ଓ ପ୍ରକ୍ରିୟାରେ 50%ରୁ ଅଧିକ ଛାତ୍ରଛାତ୍ରୀ ପାସ୍ କରିଥିବା କହିଥିବା ବେଳେ ଇଣ୍ଟରନେଟ୍ ମାଧ୍ୟମରେ ଯାହା ତଥ୍ୟ ଆମେ ପାଇଛୁ 44% ଛାତ୍ରଛାତ୍ରୀ ପାସ୍ କରିଛନ୍ତି।
ହଁ, ଆମ ଅଧ୍ୟକ୍ଷ ମହୋଦୟ +3 ଭାଲୁଏସନକୁ କ୍ରାଇଷ୍ଟ କଲେଜ ଆଜି ଯାଇଛନ୍ତି।
ପ୍ରିନ୍ସିପାଲ କୁଆଡ଼େ ଯାଇଛନ୍ତି ଟିକେ? ସାର୍, କ'ଣ କହିବେ?
ଶୁଣନ୍ତୁ, ପ୍ରଥମତଃ ମୁଁ ବାଣିଜ୍ୟ କଥା କହୁଛି। ବାଣିଜ୍ୟରେ ଆମର 90% ଏବଭ୍ ରେଜଲ୍ଟ ହେଇଛି। ଆଉ 22 ଜଣ, 16 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, 17 ଜଣ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, 23 ଜଣ ଖଣ୍ଡେ ସେକେଣ୍ଡ କ୍ଲାସ୍ ପାଇଛନ୍ତି, ମାତ୍ର 3 ଜଣ ଫେଲ୍ ହେଇଛନ୍ତି। ଆଉ
ସାର୍, ଯୋଉ ଫାର୍ଷ୍ଟ କ୍ଲାସ୍ ପାଇଛନ୍ତି, ଟପର ହେଇଛନ୍ତି, ସେ ପିଲାଙ୍କ ନାଁଟା ଟିକେ କହିବେ?
ମୁଁ ନାଁ ମନେ ରଖିନି, ସେମିତି କହିପାରିବିନି, ମନେ ରଖିନି ସେ ପିଲାମାନଙ୍କ ନାଁ। କିନ୍ତୁ ବାଣିଜ୍ୟରେ ବହୁତ ଭଲ ରେଜଲ୍ଟ କରିଛନ୍ତି ପିଲାମାନେ।
କଳାରେ ସାର୍ କେତେ ଜଣ ପାସ୍ କରିଛନ୍ତି, କେତେ ପ୍ରତିଶତ ପିଲା ପାସ୍ କରିଛନ୍ତି?
ହଁ, କଳାରେ ଆମର ମୋର୍ ଦାନ୍ 50% ପିଲା ପାସ୍ କରିଛନ୍ତି। କିନ୍ତୁ କଳାରେ ଆମର ଟିକେ ପ୍ରୋବ୍ଲେମ୍ ରହିଛି, ଯେହେତୁ ଏଗୁଟାକ ଆର୍ଟ୍ସ ମହାବିଦ୍ୟାଳୟ, ଏଠି ସରକାରୀ ସ୍ୱୀକୃତି ପାଇଥିବା 2 ଜଣ ଇଂରାଜୀ ଅଧ୍ୟାପକ ରହିବା କଥା, କିନ୍ତୁ ଜମା ଇଂରାଜୀ ଅଧ୍ୟାପକ ନାହାନ୍ତି।
ସାର୍, ଯେହେତୁ ଯାହା ଆମକୁ ସୂଚନା ମିଳିଛି 44% ସମଥିଙ୍ଗ ପାସ୍ ଅଛି।
ନାଇଁ, ଆମର 50%, ମୋର୍ ଦାନ୍ 50% ହେଇଛି।
କେତେ ଜଣ ସାର୍ ପରୀକ୍ଷା ଦେଇଥିଲେ?
ଆମର ପରୀକ୍ଷା ଦେଇଥିଲେ 200 ସମଥିଙ୍ଗ ପରୀକ୍ଷା ଦେଇଥିଲେ।
କେତେ ଏକ୍ଜାକ୍ଟଲି ସାର୍, କେତେ ଜଣ ହେଇଥିଲା ପରୀକ୍ଷା ଦେଇଥିଲେ?
ଏକ୍ଜାକ୍ଟଲି 204 କି 202 ଦେଇଥିଲେ।
500 ଜଣ ପରୀକ୍ଷା ଦେଇଥିଲେ।
202 ପରୀକ୍ଷା ଦେଇଥିଲେ।
202 ରେଜଲ୍ଟ ବାହାରୁଛି 205 ଜଣଙ୍କର,
205 ଜଣଙ୍କର ବାହାରି ନଥିବ, ଆବସେଣ୍ଟ ଥିବେ 3 ଜଣ ଥିବେ।
2 ଜଣ ଆବସେଣ୍ଟ ଅଛନ୍ତି ସେଥିରେ, 2 ଜଣ।
ମୁଁ ତାହେଲେ କହିପାରିବିନି ତୁମକୁ, ମୁଁ ଯେତିକି ଜାଣିଛି ସେତିକି କହିଲି।
ତାହେଲେ କ'ଣ ଅଭାବ ରହିଗଲା କି ପିଲାମାନେ ଅଭାବ ରହିଗଲା?
ବିଶେଷ କରି ଆମର ଏଗୁଟାକ କଳା ମହାବିଦ୍ୟାଳୟ, ଏଠି ଇଂରାଜୀ ଅଧ୍ୟାପକଙ୍କର ଆବଶ୍ୟକତା ରହିଛି। ସରକାର ଏପର୍ଯ୍ୟନ୍ତ ଜଣେ ମାତ୍ର ଇଂରାଜୀ ଅଧ୍ୟାପକ ପଠେଇ ନାହାନ୍ତି, ଆଉ ବହୁତ ପିଲା ଇଂରାଜୀ ବିଷୟରେ ଫେଲ୍।
ତାହେଲେ କଲେଜ ନ୍ୟାକ୍ ଗ୍ରେଡେସନ ପାଇଛି, କିନ୍ତୁ ପାଇଲା
ହଁ, ପାଇଛି। ଆମେ କ'ଣ କରିବୁ? ଆମେ କଣ୍ଟ୍ରାକ୍ଚୁଆଲ ଅତିଥି ଅଧ୍ୟାପକ ଡାକିକିରି ଇଂରାଜୀ ପାଠ ପଢ଼ଉଛୁ। ଇଂରାଜୀ ପାଠ ଅତିଥି ଅଧ୍ୟାପକ, ନୂଆ ଅଧ୍ୟାପକ, ସେମାନେ କୋର୍ସ ଉପରେ ସେତେ କେମିତି କାଉନସିଲରେ ଭଲ କୋଶ୍ଚିନ୍ ପଡ଼ିବ, ପିଲାମାନେ କେମିତି ଭଲ ମାର୍କ ସେକ୍ୟୁର କରିବେ। ଅଲମୋଷ୍ଟ ଅଲ୍ ଏଠି ତ ସବୁ ଅଧ୍ୟାପକ ପଦବୀ ଖାଲି। ଆମେ ପିଲାଙ୍କ ଭବିଷ୍ୟତ ପାଇଁ ଆମେ ଯତ୍ନବାନ, କିନ୍ତୁ ଆମେ କ'ଣ କରିବୁ? ସରକାର ଯଦି ନିଯୁକ୍ତି ନ କରିବେ, ଏଠି କାହାକୁ ନେଇ ପାଠ ପଢ଼େଇବୁ ଆମେ? ଯେଉଁ କଣ୍ଟ୍ରାକ୍ଚୁଆଲ ଆମେ ଆପଏଣ୍ଟମେଣ୍ଟ ଦେବୁ, ସେମାନଙ୍କ ଉପରେ କିଛି ନାହିଁ, ଲଗାମ ନାହିଁ। ସେମାନେ ଯେତିକି ଟିକେ କ୍ଲାସ୍ କରିବେ, ପଇସା ପାଇବେ, ତାପରେ ଗଲା। ସେମାନଙ୍କର କୋର୍ସ ଉପରେ ଏତେ ଥର ନୁହଁ, ସେମାନେ ଜାଣିନାହାନ୍ତି କାଉନସିଲ୍ ପ୍ୟାଟର୍ନର କୋଶ୍ଚିନ୍ କେମିତି ପଡ଼ିବ, କ'ଣ ପଡ଼ିବ। ଆମର ତ ଏଠି ଇଂରାଜୀ ବିଭାଗରେ 2ଟା ପୋଷ୍ଟ ଖାଲି ପଡ଼ିଛି, ପଲିଟିକାଲ ସାଇନ୍ସରେ ଗୋଟେ ପୋଷ୍ଟ ଖାଲି ପଡ଼ିଛି, ଇକୋନୋମିକ୍ସରେ 3ଟା ପୋଷ୍ଟ ଖାଲି ପଡ଼ିଛି, କମର୍ସର ଗୋଟେ ପୋଷ୍ଟ ଖାଲି ପଡ଼ିଛି, ଆହୁରି ଅଲଗା ବିଭାଗ ଓଡ଼ିଆରେ 3ଟା ପୋଷ୍ଟ ଖାଲି ପଡ଼ିଛି। କେମିତି କଲେଜ ଚାଲିବ?
ସାର୍, କଣ୍ଟ୍ରାକ୍ଚୁଆଲ ବେସିସ୍ ଯେଉଁମାନେ ଶିକ୍ଷକ ଅଛନ୍ତି ସେମାନେ କ'ଣ ପାଠ ପଢ଼ାରେ କିଛି ଢିଲା କରୁଛନ୍ତି କି?
ପାଠ ପଢ଼ାରେ ଢିଲା ନାହିଁ, ସେମାନେ କାଉନସିଲର କେଉଁ ପ୍ୟାଟର୍ନର କୋଶ୍ଚିନ୍ ପଡ଼େ ସେମାନେ କେମିତି ଜାଣିବେ? ସେମାନଙ୍କର ଏକ୍ସପିରିଏନ୍ସର ଅଭାବ,
କଣ୍ଟ୍ରାକ୍ଚୁଆଲ।
କଣ୍ଟ୍ରାକ୍ଚୁଆଲ ମାନଙ୍କର ଏକ୍ସପିରିଏନ୍ସର ଅଭାବ।
ସାର୍, ଆପଣଙ୍କର ବାଣିଜ୍ୟରେ ଭଲ ରେଜଲ୍ଟ ହେଲା, ସେଥିପ୍ରତି ଆପଣ ଶ୍ରେୟ ନେଲେ କି ଆପଣଙ୍କର ଅଧ୍ୟାପକ ଭଲ ଇଏ କଲେ, ତ କଳାରେ ରେଜଲ୍ଟଟା ଖରାପ ହେଲା, ତ ୟା ପାଇଁ ଦାୟୀ କିଏ, ମାନେ କାହାକୁ ଦଉଛନ୍ତି ଆପଣ, କାହା ପାଇଁ ହେଇଛନ୍ତି?
ଦାୟୀ ତ ଅଧ୍ୟାପକ ତ ନାହାନ୍ତି, ଆମେ କାହାକୁ ଦାୟୀ ଦେବୁ? ଆମେ ଅଧ୍ୟାପକ ଥିଲେ ସିନା ପାଠ ପଢ଼େଇବେ, ଆମେ ଅଧ୍ୟାପକ ତ ନାହାନ୍ତି, ଆମେ କାହାକୁ ନେଇକିରି ଦାୟୀ ଦେବୁ?
ଏ ବାବଦରେ ସାର୍ ଆପଣଙ୍କ ଉପରିସ୍ଥ ଅଧିକାରୀଙ୍କୁ ଜଣେଇଲେ?
ହଁ, ଏ ବାବଦରେ ଆମେ ବହୁତ ଥର ଉପରିସ୍ଥ ଅଧିକାରୀଙ୍କୁ ଲେଖିକିରି ଜଣେଇଛୁ, ଆମ ମହାବିଦ୍ୟାଳୟରେ ଏତିକି ପୋଷ୍ଟ ଖାଲି ପଡ଼ିଛି, ଆମକୁ ତୁରନ୍ତ ନିଯୁକ୍ତି ଦିଆଯାଉ। ଆମେ 3-4 ଥର କ'ଣ ବିଭିନ୍ନ ଥର ଲେଖିକି ଦେଇଛୁ।
ଆପଣଙ୍କ କହିବାର ମୋଟାମୋଟି ଅର୍ଥ ଯେ ଅଧ୍ୟାପକମାନଙ୍କର ଅଭାବ ଥିବାରୁ ମାନେ ରେଜଲ୍ଟ ଖରାପ ହେଉଛି,
ହଁ, ଅଧ୍ୟାପକମାନଙ୍କର ଅଭାବ ଅଛି, ଆଉ କ'ଣ କରିବା, ରେଜଲ୍ଟ ଖରାପ ହେଉଛି।
ଯାହାଫଳରେ ରେଜଲ୍ଟ ଖରାପ ହେଉଛି ମୋଟାମୋଟି ଉପରେ।
ଅପରପକ୍ଷରେ ବାଣିଜ୍ୟ ବିଭାଗର ଫଳାଫଳ ଭଲ ହୋଇଥିବା ବେଳେ ଆଜି ବାଣିଜ୍ୟ ବିଭାଗର ମୁଖ୍ୟ ଶ୍ରୀଯୁକ୍ତ ବିପିନ ବିହାରୀ ଦାସ ମହୋଦୟ ମହାବିଦ୍ୟାଳୟରେ ଅନୁପସ୍ଥିତ ଥିଲେ ଏବଂ ତାଙ୍କ ଅନୁପସ୍ଥିତିକୁ ଭିତ୍ତି କରି ଆମ ପ୍ରତିନିଧି ପଚାରି ବୁଝିଥିଲେ ବାଣିଜ୍ୟ ବିଭାଗର ଅଧ୍ୟାପକ ବିନୟ କୁମାର ଦାସଙ୍କୁ।
ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟରେ ବାଣିଜ୍ୟ ବିଭାଗର ମୁଁ ଅଧ୍ୟାପକ ଅଛି। ମୁଁ ବାଣିଜ୍ୟ ବିଭାଗ କଥା କହିପାରିବି ଯେ ବାଣିଜ୍ୟ ବିଭାଗରେ ଆମେ ସ୍ୱତନ୍ତ୍ର ଭାବରେ ପିଲାଙ୍କୁ ଷ୍ଟଡ଼ି ଦେଉଥିଲୁ ଏବଂ ପ୍ରତି ମନ୍ଥଲି ଏକ୍ଜାମିନେସନ୍ କରୁଥିଲୁ। ପ୍ରତି ମନ୍ଥଲି ପିଲାଙ୍କର ଟ୍ରିଟମେଣ୍ଟ କରାହେଉଥିଲା। ସେଥିପାଇଁ ବାଣିଜ୍ୟ ବିଭାଗରେ ସ୍ପେଶାଲାଇଜେସନ୍ କରାଯାଇଥିଲା ଏବଂ ପିଲାମାନେ ବି ଭଲ ପିଲା ଥିଲେ। ଯେଉଁମାନେ ଅଧିକା ମାର୍କ ରଖି ପାସ୍ କରୁଛନ୍ତି, ସେ ପିଲା ବି ଭଲ ପିଲା ଥିଲେ, ମାର୍କ କରିଥିଲେ।
ଯେ କଲେଜ ଟପର ହେଇଛି ସେ କେତେ ପରସେଣ୍ଟ ମାର୍କ ରଖିଛି?
79 point something percentage ରଖିଛି କଲେଜ ଟପର।
79 କରୁଛନ୍ତି।
ପିଲା ପଢ଼ିବା ଦରକାର, ପିଲାଙ୍କର ସେତିକି ରହିବା ଦରକାର, ସେନ୍ସ ଦରକାର, ସେତିକି ପଢ଼ିବାର ଜୋସ୍ ଦରକାର। ଯେମିତିକି କମର୍ସ ପିଲାଙ୍କର ଟ୍ୟାଲେଣ୍ଟ ପିଲା ରହୁଛନ୍ତି, ଭଲ ପିଲା ରହୁଛନ୍ତି, ସେମାନେ ପଢ଼ୁଛନ୍ତି, ପାଠ ଟ୍ୟାକ୍ସ କରୁଛନ୍ତି।
ଆର୍ଟ୍ସ ପିଲାମାନେ କ'ଣ ପାଠ ପଢ଼ୁନାହାନ୍ତି?
ପିଲା ପାଠ ପଢ଼ୁନାହାନ୍ତି, ପଢ଼ୁଛନ୍ତି, ସେଇ ହିସାବରେ ପାଠ ପଢ଼ିବା ଦରକାର। ନ ପଢ଼ିଲେ କେମିତି ହେବ?
ଯେ 44.4% ପାସ୍ ହାର ରହିଛି ନେମାଳ କଲେଜରେ, ବହୁତ ନିମ୍ନ ମାର୍କ କୁହାଯିବ। ତା ଭିତରେ ସାର୍ ଯେହେତୁ କମର୍ସ 90% ରହିଲା, ଏଥିରେ 44% ରହିଲା। ଏଥିରେ ଯେଉଁ ଅନ୍ୟ ଅଧ୍ୟାପକମାନେ କହିଲେ କି କଣ୍ଟ୍ରାକ୍ଚୁଆଲ ମାନେ ଲେକ୍ଚର ଅଛନ୍ତି, ତାଙ୍କର ଏକ୍ସପିରିଏନ୍ସ ନାହିଁ, ସେମାନେ ପାଠ ପଢ଼ା ଠିକ୍ସେ ପଢ଼େଇ ପାରୁନାହାନ୍ତି। କିନ୍ତୁ କମର୍ସରେ ବି ତ କଣ୍ଟ୍ରାକ୍ଚୁଆଲ ବେସିସ୍ ଲେକ୍ଚର ଅଛନ୍ତି।
ନାଇଁ, ସବୁ ପିଲାଙ୍କର ସବୁ ଯେଉଁ ଲେକ୍ଚର ଅଛନ୍ତି, ସମସ୍ତଙ୍କ ଏକ୍ସପିରିଏନ୍ସ ହୋଲ୍ଡର ସେମାନେ ଅଛନ୍ତି, ରିସର୍ଚ୍ଚ ପର୍ସନ୍ସ ଅଛନ୍ତି। ସେମାନଙ୍କର ସେଇ ହିସାବରେ କ୍ୱାଲିଟି ଆଉ କ୍ୱାଣ୍ଟିଟି ମଧ୍ୟ ଅଛି ଟିଚରମାନଙ୍କର। ଏବଂ ଯେଉଁ ପିଲା ବିଶେଷ କରି ପିଲା ଏଠିକି ଆସିବା ବହୁତ କଷ୍ଟ ହେଇଯାଉଛି। ଯେଉଁ ପିଲା ଆସୁଛନ୍ତି, ବହୁତ ପିଲା ଆସୁଛନ୍ତି, କ୍ଲାସ୍ କରୁନାହାନ୍ତି। ଯେଉଁ ପିଲା କ୍ଲାସ୍ କରୁନାହାନ୍ତି, ସେମାନେ ଫେଲ୍ ହେଉଛନ୍ତି ଅବଭିୟସଲି। ଯେଉଁମାନେ କ୍ଲାସ୍ କରୁଛନ୍ତି, ରେଗୁଲାର କରୁଛନ୍ତି, କ୍ଲାସ୍ କରୁଛନ୍ତି, ଭଲ ପାଠ ପଢ଼ୁଛନ୍ତି, ସେମାନେ ଅବଭିୟସଲି।
ଯେହେତୁ କାଲି ଗୋଟେ କମର୍ସ ବିଭାଗର ଜଣେ ଶିକ୍ଷକ କହୁଥିଲେ ଗୋଟେ ଚ୍ୟାନେଲରେ, ଭଏସ୍ ଅଫ୍ ଇଣ୍ଡିଆ ଚ୍ୟାନେଲରେ ଗୋଟେ ପ୍ରସାରଣ ହେଇଥିଲା କି ଗୁଜବ ହେଇଛି, ଟପର ମାନଙ୍କୁ ଯୋଉ ଗୁଜବ କରାହେଇଛି, ତା ଭିତରେ ସାର୍ କ'ଣ ଟିକେ କହିବେ? ବିପିନ ବିହାରୀ ଯାଏ ଗୁଜବ ବିଷୟରେ ସାର୍ କ'ଣ କହିବେ?
ଗଜବ ଟପ୍ପର ବୋଲି ଗୁଜବ ନୁହେଁ, ଗୁଜବ ସେ କଥା ନାହିଁ। ଗୁଜବ ଆମର ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର ପିଲା ସିଏ ଆଉ କେଉଁ ପିଲା ନୁହେଁ। ଆମର ବାଣିଜ୍ୟ ବିଭାଗରେ ମହାପୁରୁଷ ଅଚ୍ୟୁତାନନ୍ଦ ମହାବିଦ୍ୟାଳୟର କଲେଜର ଟପ୍ପର ହେଉଛି ଆମର ପ୍ରୀତିପ୍ରଜ୍ଞା ବେଉରା, ଯିଏକି 79 point something percentage ରଖିଛନ୍ତି। ଏବଂ ତା ପଛୁ ପଛୁ ଆମର ତାକୁ ମିଶେଇକି ଆମର 17 ଜଣ ପିଲା ଫାର୍ଷ୍ଟ ଡିଭିଜନ ପାଇଛନ୍ତି ଏବଂ ତା ବି ମଧ୍ୟ ଭଲ ମାର୍କ ପରସେଣ୍ଟେଜ, ଯେଉଁଟାକି 70% ଏବଭ୍ ପ୍ରାୟ ମାର୍କ ପିଲା ରଖିଛନ୍ତି। ଏବଂ ଆମର 22ରୁ 23 ଜଣ ପିଲା ସେକେଣ୍ଡ ଡିଭିଜନ ପାଇଛନ୍ତି, ଆଉ ଅନ୍ୟାନ୍ୟ ସବୁ ପିଲା ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏବଂ ଆଉ ଯେଉଁମାନେ 2-3 ଜଣ ପିଲା ଫେଲ୍ ହେଇଛନ୍ତି, ସେମାନେ ଟୋଟାଲି କଲେଜ ବି ଆସନ୍ତି ନାହିଁ। ଏବଂ ଯିଏ ଆମର ପ୍ରୀତିପ୍ରଜ୍ଞା ବେଉରା ଯିଏ ହେଇଛି, ଟପର ହେଇଛି, ତାକୁ ମଧ୍ୟ ମୁଁ ଆମ ଅନୁଷ୍ଠାନ ତରଫରୁ, ଆମ କଲେଜ ତରଫରୁ ତାକୁ କୃତଜ୍ଞତା ଜଣାଉଛି, ଶୁଭେଚ୍ଛା ଜଣାଉଛି। ଏବଂ ଯେଉଁମାନେ ବି କୃତକାର୍ଯ୍ୟ ହେଇଛନ୍ତି, ଯେଉଁ 17 ଜଣ ପିଲା ବି କୃତକାର୍ଯ୍ୟ ହେଇଛନ୍ତି, ସମସ୍ତଙ୍କୁ ମୁଁ ମୋ ତରଫରୁ ଏବଂ କଲେଜ ତରଫରୁ, ମାନ୍ୟ ଆମର କଲେଜ ଅଧ୍ୟକ୍ଷଙ୍କ ତରଫରୁ କୃତଜ୍ଞତା ଶୁଭେଚ୍ଛା ଜ୍ଞାପନ କରୁଛି। ସେମାନଙ୍କ ତାଙ୍କ ଜୀବନ, ତାଙ୍କ ଚଲାପଥ କୁସୁମିତ ହେଉ, ମୁଁ ଏତିକି ଭଗବାନ ପାଖରେ ପ୍ରାର୍ଥନା କରୁଛି।
ଆଉ ଗତ ବର୍ଷ କମି
ନାଇଁ, ତାଠୁ କମିଯାଇଛି। ଆର ବର୍ଷ ଏଲିମା ଥିଲା ଟପର, କଲେଜ ଟପର। ତାର ପରସେଣ୍ଟେଜ 81% ସମଥିଙ୍ଗ ଥିଲା। ସିଏ କଲେଜର ଟପର ହେଇଥିଲା ଏଲିମା, ଆମରି ପାଖାପାଖି ପିଲା ସିଏ, ଆଉ ସେ ମଧ୍ୟ ଟପର ହେଇଥିଲା ଏଥରକ।
ଚଳିତ ବର୍ଷର କମିବାର କାରଣ?
ଚଳିତ ବର୍ଷଠୁ ଏ ବର୍ଷ କମିଯିବା କାରଣ ସେମିତି କିଛି ନାହିଁ। ପିଲା ଯେଉଁମାନେ ଯେମିତି ପରଫର୍ମାନ୍ସ କରେ, ସେମିତି ସେମାନେ ପାଇବେ। ସେମିତି କିଛି କହିହେବନି। 1%, 2%, 5% ଏପଟ ସେପଟ ହେଉଛି, କିଛି ସେମିତି କହିହେବନି।
ସାର୍, ଆପଣଙ୍କ କଲେଜରେ କିଛି ଅଭାବ ରହିଛି କି? ବାଣିଜ୍ୟ ବିଭାଗରେ ଶିକ୍ଷକ ହଉ କି କ'ଣ କିଛି କ୍ଲାସରୁମ୍ ଅଭାବ ରହିଛି?
ନାଇଁ, ସେମିତି କିଛି କୌଣସି କ୍ଲାସରୁମ୍ କି ଶିକ୍ଷକଙ୍କର ବାଣିଜ୍ୟ ବିଭାଗର ଅଭାବ ନାହିଁ। ଯଦି ଅଭାବ ଥାନ୍ତା ତ ରେଜଲ୍ଟ ଖରାପ ହେଇଥାନ୍ତା। ତାପରେ ଅଭାବ ନାହିଁ, ରେଜଲ୍ଟ ଭଲ ହେଇଛି।
ତ ବର୍ତ୍ତମାନ ଦେଖିପାରୁଥିବେ କି ଆମେ ଆଜି କଲେଜ ଏମ୍ ଏ ମହାବିଦ୍ୟାଳୟ ନେମାଳରେ ଉପସ୍ଥିତ ଥିଲୁ ଏବଂ ପ୍ରିନ୍ସିପାଲ ମହୋଦୟ ଆସିନଥିବାରୁ ତ ଭାଇସ୍ ପ୍ରିନ୍ସିପାଲ ତାଙ୍କର ପ୍ରତିକ୍ରିୟା ଦେଇ କହିଲେ କି ସେ କଲେଜର ଟପରଙ୍କ ନାଁ ବି ମଧ୍ୟ ଜାଣିନାହାନ୍ତି। ତଥାପି ଆମେ କମର୍ସର ବିନୟ ଦାସଙ୍କୁ ପଚାରିଲୁ, ସେ ତାଙ୍କର ନାଁ କହିଲେ। ଯାହା ବି ହଉ, ଏବେ ଆପଣ ଦେଖିପାରିଲେ କି ଯେଉଁଭଳି ଭାବରେ ପ୍ରତିକ୍ରିୟାଟା ରହିଲା କଲେଜରେ ଅଧ୍ୟାପକଙ୍କ ମୂଳ ସମସ୍ୟା କି ଆର୍ଟ୍ସରେ ଯେଉଁ ପିଲାଙ୍କର ରେଜଲ୍ଟଟା କମିଛି, ତା ପାଇଁ ଆର୍ଟ୍ସର ଯେଉଁ ଇଏ ଅଛନ୍ତି, ପ୍ରଫେସର ଅଛନ୍ତି, ତାଙ୍କ କହିବା ଅନୁଯାୟୀ କି ପିଲାଙ୍କର ଦୋଷ ଅଛି ଏବଂ ତାଙ୍କ ଗାର୍ଡ଼ିଆନଙ୍କର ଦୋଷ ଅଛି ଏବଂ କିଛି ଦୋଷ ମଧ୍ୟ ଯେଉଁ କଣ୍ଟ୍ରାକ୍ଚୁଆଲ ଅଣ୍ଡର ବେସିସ୍ର ଯେଉଁ ଟିଚର ଅଛନ୍ତି ତାଙ୍କର ସେ କ୍ୱାଲିଫିକେସନକୁ, ତାଙ୍କ ଏକ୍ସପିରିଏନ୍ସକୁ ନେଇକି ସେ ବି ମଧ୍ୟ ପ୍ରଶ୍ନ କରିଛନ୍ତି। ନେମାଳରୁ ତାଲିବ ମିର୍ଜାଙ୍କ ରିପୋର୍ଟ, ମି ନ୍ୟୁଜ୍।